Odisha, Taste of Odisha.
ଦେଖୁଛନ୍ତି ତ କୋରାପୁଟ ଜିଲ୍ଲାର ପାହାଡ଼ ପର୍ବତ ଆଉ ସବୁଜିମା କେତେ ସୁନ୍ଦର। ଆଜ୍ଞା ନମସ୍କାର। ଆପଣମାନେ ଦେଶୀ କୁକୁଡ଼ା ତ ଖାଇଥିବେ, କେବେ କାନ୍ଦୁଲକୁ ଖାଇଛନ୍ତି? ଆଜ୍ଞା ହଁ, ଏମିତି ସବୁ ଖାଦ୍ୟକୁ ନିଆରା ଶୈଳୀରେ ପ୍ରସ୍ତୁତ କରିବେ ଆମ ଆମ୍ବାଗୁଡ଼ା ଗାଁର ଅପାମାନେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆଉ ଖାଇବା।
ବାବା, ପୁପୁନକୁ ଫୋନ କଲେ?
ହଁ ହଁ, ସେ କରିଥିଲି ଯେ ସେମାନେ ଆସିବେ ବୋଲି କହିଛନ୍ତି, ଆସୁଛନ୍ତି।
ମଉସା ନମସ୍କାର।
ଆଉ ଭଲ ଆସିଲେ ନା?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ ହଁ, ଠିକ ଅଛି। ଆଉ ସବୁ
ଆରେ ଅପା ମାନେ ନମସ୍କାର।
ନମସ୍କାର।
ଆସୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ତ୍ରିଲୋଚନ ମଉସା, ଯିଏକି ଆମକୁ କୋରାପୁଟର ଜୟପୁର ଅଞ୍ଚଳକୁ ନିମନ୍ତ୍ରଣ କରିଛନ୍ତି। ନା କ'ଣ ଅପା ମାନେ? ଆଉ ଏମିତି ଖୁସି ପୁରା ଅଛନ୍ତି, କ'ଣ ଭଲ ଭଲ ଆଇଟମ୍ ତାହେଲେ ଅଛି ମୋ ପାଇଁ ଆଜି?
ହଁ, ନିଶ୍ଚୟ ନା, ନିଶ୍ଚୟ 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 ଅଛି, ନିଶ୍ଚୟ ଅଛି। ଆସିଲ, ପେଟ ଭରି ଖାଇବ, ଆରାମରେ ଯିବ।
ଆଚ୍ଛା, କ'ଣ ଖାଇବି ଟିକେ କହିଦିଅନ୍ତୁ।
ମୁଁ କରିବି ପଣସ ପେଚି ଗୋଟେ ହବ।
ପଣସ ପେଚି ଖାଇବି ଯେ ଆପଣଙ୍କ ନାଁଟା ଜାଣିପାରିଲିନି।
ପ୍ରମିତା, ମତେ ମିତା ଅପା ଡାକିଲେ ଚଳିବ।
ଆଚ୍ଛା, ଏ ଅପା ଆମର କାହିଁ ଲାଜ କରୁଛନ୍ତି ସେଠି? ଅପାଙ୍କ ନାଁଟା କ'ଣ?
ଭାରତୀ ଅପା।
ଆଚ୍ଛା, ଆମ ଭାରତୀ ଅପା ଆଜି ମୋତେ କ'ଣ ଖୁଆଇବେ?
ଦେଶୀ କୁକୁଡ଼ାର ଝୋଳ।
ତାହେଲେ ମୋତେ ଅପା କହିଲେ ପ୍ରଥମେ କୋଉ ଆଇଟମଟା ଖୁଆଇବେ?
ତମେ କହୁନ, ତମକୁ ଯାହା ଇଚ୍ଛା ଆମେ ସେଇଆ ଖୁଆଇବୁ ଆଜି।
ଯାହା ହଉ, ତାହେଲେ ମୁଁ ପ୍ରଥମେ ଆଜି ଦେଶୀ କୁକୁଡ଼ାର ସେ ସ୍ପେଶାଲ ଆଇଟମଟି ଖାଇବି।
ତମେ ଯୋଉଟା କହିବ ଆମେ ସେଇଟା ଖୁଆଇଦେବୁ। ଠିକ ଅଛି, କିଛି ଅସୁବିଧା ନାହିଁ।
ସବୁ ଜିନିଷ ରେଡି, ଆଉ କାହିଁ କରିବା ଡେରି, ମାଡ଼ି ଚାଲନ୍ତୁ।
ହୁଁ, ଚାଲ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
କୋରାପୁଟିଆ ଦେଶୀ କୁକୁଡ଼ା ଝୋଳରୁ ଆରମ୍ଭ କରିବା ଆଜିର ଏପିସୋଡ। ସେଇ ସ୍ପେଶାଲ ଆଇଟମଟିକୁ ବନେଇବେ ଆମ ଭାରତୀ ଅପା। ତାହେଲେ ଅପା, ଦେଶୀ କୁକୁଡ଼ାର ଆଜି କୋଉ ଆଇଟମଟି ଖୁଆଇବ?
ଦେଶୀ କୁକୁଡ଼ା କଞ୍ଚା ଲଙ୍କା ଝୋଳ ଖୁଆଇବି।
ଏଇଟା ଗୋଟା କ'ଣ ବଡ଼ କଥା? ଆଉ ଦେଶୀ କୁକୁଡ଼ାରେ କ'ଣ କଞ୍ଚା ଲଙ୍କା ପଡ଼ନ୍ତାନି କି?
ନାଇଁ ନାଇଁ, କଞ୍ଚା ଲଙ୍କା ପଡ଼ିବ, କିନ୍ତୁ ସେ କଞ୍ଚା ଲଙ୍କାର ମଞ୍ଜି ସବୁ କଢ଼ା ହେଇଯିବ, ଖାଲି ଚୋପା।
ହଁ, ମଞ୍ଜି କାଟିଦେବେ, ଖାଲି ଚୋପା ପକେଇବେ।
ହଁ, ଖାଲି ଚୋପା ପକେଇକି ବନା ହବ।
ଆଚ୍ଛା ଅପା, ଏ ବଡ଼ ଦେଶୀ କୁକୁଡ଼ାଟା କାଟିଛନ୍ତି ନା କ'ଣ? ଏ ହଳଦୀ ହଳଦୀ ଦେଖାଯାଉଛି।
ହଳଦୀ ପକା ହେଇଛି ପୁରା ତାରେ।
ଆଚ୍ଛା ଅପା, ୟା ପାଇଁ ତ ମୁଁ ଦେଶୀ କୁକୁଡ଼ା ଦେଖିଲି, ତା ସାଙ୍ଗରେ ଦେଖୁନାହାନ୍ତି ଏତିକ କଞ୍ଚା ଲଙ୍କା ଏଥିରେ ପଡ଼ିବ। ଏତିକ ସବୁ ପଡ଼ିବ, ରାଗ ହବନି ତ?
ହଁ, ପଡ଼ିବ। ନାଇଁ, ହବନି।
ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଅପା ଆମର ଏଥିରୁ ମଞ୍ଜି କାଢ଼ିକି କଞ୍ଚା ଲଙ୍କା ରଖିଛନ୍ତି, ସେଇଥିପାଇଁ ଏଇଟା ଫ୍ଲେଭରଫୁଲ୍ ହେବ। କେବଳ କଞ୍ଚା ଲଙ୍କାର ଫ୍ଲେଭର ଆସିବ, ରାଗ ହେବନି। ରାଗ ପାଇଁ ନିଶ୍ଚିତ ଭାବରେ ଶୁଖିଲା ଲଙ୍କା ଅପା ଆମର ରଖିଥିବେ। ଓହୋ, ଏଇଠି ବାଟିକି ରଖିଛନ୍ତି କି?
ନାଇଁ, ଗୁଣ୍ଡ ବି ଅଛି।
ଗୁଣ୍ଡ ବି ଅଛି, ପୁଣି ବଟା ବି ଅଛି। ଏ ବଟାରେ କ'ଣ କ'ଣ ପକେଇଛନ୍ତି କୁହନ୍ତୁ?
ହଁ, ସେଠି ଶୁଖିଲା ଲଙ୍କା, ଜିରା, ଗୋଟା ଧନିଆ, ଅଳେଇଚ, ଅନାସୀ ଫୁଲ, ଡାଲଚିନି,
ହୁଁ, ହଁ, ଆଚ୍ଛା, ହୁଁ, ହଁ, ତା ଛଡ଼ା ଏଇଠି ତେଜପତ୍ର ଅଛି। ଆରେ ବାহ, ମୋର ଫେଭରାଇଟ୍ ଆଳୁ ଛାଣିକି ରଖିଛନ୍ତି। ଯାହା ହଉ, ତରକାରୀ ଯାହା ହଉ, ଆଳୁ ଝୋଳଟା ଆଜି ଜମିବ। ଆଚ୍ଛା ଅପା, ଆଉ କ'ଣ କ'ଣ ରଖିଲେ ମ? ଏଠି ଲେମ୍ବୁ ବି ରଖିଛନ୍ତି, ଟମାଟୋ ବି ରଖିଛନ୍ତି। ଏଇଠି ତ ମୁଁ ଦେଖୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛନ୍ତି। ଏଇଟା କି ଗୁଣ୍ଡ ବା?
ଗରମ ମସଲା,
ଆଚ୍ଛା, ଗରମ ମସଲା, ଲୁଣ ଅଛି, ସନଫ୍ଲାୱାର ଅଏଲ୍ ଅଛି। ତା ସାଙ୍ଗରେ ଏଇ ଯୋଉ ବଟାଟା କ'ଣ ରଖିଛ କୁହ?
ଅଦା ରସୁଣ। ନାଇଁ, ହଁ,
ପିଆଜ କେବଳ ଏଇଠି କଟା ହେଇକି ରଖା ହେଇଛି। ତାହେଲେ ସବୁ ମସଲା ମସଲି ରେଡ଼ି। ତାହେଲେ ଅପା କେମିତି ଆରମ୍ଭ କରିବା?
ଚୁଲି ଲଗେଇବା।
ଲଗାନ୍ତୁ।
ତେଲ ଟିକେ ଦେଲ ପୁପୁନ। ପୁପୁନ, ତେଲ ତାତିଗଲା, ପିଆଜଟା ଦିଅ।
ଆଚ୍ଛା ଅପା, ପିଆଜ ତ ଜରିଗଲାଣି, ଆଉ କ'ଣ ପକେଇବା ଏଥିରେ?
ହଁ ହଁ, ସେ ତେଜପତ୍ର ଆଉ ଗୋଟା ମସଲା ଅଛି, ସେଇଟା ଦିଅ, ପକେଇଦେବା।
ଆରେ ଆରେ ଆରେ, ଗୋଟା ମସଲା ପଡ଼ି ସାରିଲା ପରେ ବଢ଼ିଆ ବାସ୍ନା ଆସିଲାଣି ବା। ଏବେ କ'ଣ କରିବା?
ଏବେ ଅଦା ରସୁଣ ପେଷ୍ଟ ଦିଅ।
ଆଚ୍ଛା, ତାକୁ ପକେଇଦେବା।
ହଁ,
ଆଉ ଅପା କ'ଣ ପକେଇବି?
ସେ ବଟା ମସଲା ଦିଅ। ପୁପୁନ, ଏଇଟା କଷି ହେଇଗଲା, ପାଣି ଟିକେ ଦେଲ।
ହୁଁ, କାଳେ ଲାଗିଯିବ ମସଲାଟା ତଳେ, ଟିକେ ଆମେ ପାଣି ଦେଇ ଦେଇ କଷିବା। ତାହେଲେ ଅପା, ଏ ଆଉ ମସଲାରେ ଆଉ କ'ଣ କ'ଣ ପକେଇବା?
ହଁ, ଲୁଣ, ହଳଦୀ,
ହଳଦୀ ଗୁଣ୍ଡ, ତା ଛଡ଼ା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଯେହେତୁ କଞ୍ଚା ଲଙ୍କା ପଡ଼ିବ, ଆମେ ଟିକେ କମ୍ କ୍ୱାଣ୍ଟିଟିର ଲଙ୍କା ଗୁଣ୍ଡ ପକେଇବା, ଯେଉଁଟା କଲର୍ ପାଇଁ।
କଲର୍ ପାଇଁ, ହଁ, ରାଗ ବି ନଥିବ।
ଓକେ, ତାପରେ ଅପା ଗରମ ମସଲା ଦେବି?
ହଁ। ପୁପୁନ, ମସଲା କଷା ତ ହେଇଗଲା।
ପୁରା ରେଡ଼ି।
ହଁ, ଏବେ ହଳଦୀ ଗୋଳା ଚିକେନ ପକେଇଦବା ଏଠି, ଦେଶୀ ଚିକେନ।
ଆଚ୍ଛା,
ଏବେ ଆମେ କଷି ସାରିଲୁ।
ହଁ।
ଏବେ ଆକୁ ଟିକେ ଘୋଡ଼େଇ ଦେବା।
ଆଚ୍ଛା ଅପା, ଟିକେ ଦେଖିବା କି ଆମର କଷା କୋଉ ଯାଇଗଲା? ପୁରା କଲରଫୁଲ୍ ହେଇଗଲାଣି ବା। ବାহ ଅପା, ଆଉ କ'ଣ ପକେଇବା ଏଥିରେ?
ଏବେ ଟମାଟୋ ଟିକେ ପକେଇଦବା, କଞ୍ଚା ଲଙ୍କା, ଆଳୁ ସବୁ ପକେଇଦବା ଏବେ।
ଆଚ୍ଛା, ବର୍ତ୍ତମାନ ଆଉ ଯାହା ବାକି ମସଲା ମସଲି ରହିଲା ସବୁ ପକେଇଦେବା। ସ୍ପେଶାଲି ଯେଉଁ କଞ୍ଚା ଲଙ୍କା ଏଠି ଅଛି, ମଞ୍ଜି ବାହାର କରି ରଖାହେଇଛି, ସେଇଟାକୁ ପକେଇବା। ତାପରେ ଅପା ଟମାଟୋ, ଟମାଟୋ ଟିକେ ବଡ଼ ବଡ଼ ପିସ୍ ରହିବ। ତାହେଲେ ଅପା ଆଳୁ ପକେଇବା।
ହଁ। ପୁପୁନ, ଏଇଟା ତ କଷି ହେଇଗଲାଣି।
ହଁ, ଓକେ,
ଆଇରେ ପାଣି ଟିକେ ପକେଇକି ଆଉ ଥରେ ଘୋଡ଼େଇ ଦେବା, ହେଲା।
ଆଚ୍ଛା ଠିକ୍ ଅଛି। ଆଚ୍ଛା ଅପା, ଏହାକୁ କେତେ ସମୟ ଲାଗିବ?
ବେଶୀ ନାହିଁ, ଆଉ ଗୋଟେ 10-15 ମିନିଟ୍ ଲାଗିବ। ଆମେ ଆକୁ ଟିକେ ଭଲସେ ଘାଣ୍ଟି ଦେଲୁ, ଏବେ ଘୋଡ଼େଇ ଦେବା।
ହଁ, କାରଣ ମାଂସ ତ ବଢ଼ିଆ ଭାବରେ କଷି ହେଇଯାଇଛି ନାଇଁ କି?
ହଁ।
ଏବେ ଘୋଡ଼େଇ ଦେବା।
ହଁ।
ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ। ଆହ, ବଢ଼ିଆ ବାସ୍ନା ଆସିଲାଣି ବା। ଟିକେ ଦେଖନ୍ତୁ ହେଲା ନା ନାଇଁ। ଆହା, ଦେଖନ୍ତୁ କେତେ ବଢ଼ିଆ କଲରଟା ଆର।
ଧନିଆ ପତ୍ର ଟିକେ ଅଛି ନା, ପକେଇଦବ ଲାଷ୍ଟରେ।
ଓହୋ, ଧନିଆ ପତ୍ରଟା ରହିଯାଇଛି। ଲାଷ୍ଟରେ ଟିକେ ଧନିଆ ପତ୍ରର ଫ୍ଲେଭର ଆଣିବା ନା ଆଉ। ଦେଖିଲେ ଅପା ଆମର ଜାଣିଛନ୍ତି ମୋତେ ଆଳୁଟା ଭାରି ବଢ଼ିଆ ଲାଗେ, ପ୍ରଥମେ ଆଳୁ ବାଢ଼ିକି ଦେଲେ।
ପୁପୁନ, ଖାଇଲ ଦେଖି ଦେଶୀ କୁକୁଡ଼ା କଞ୍ଚା ଲଙ୍କା ଝୋଳ କେମିତି ହେଇଛି କହିବ।
ଆহ, ଦେଶୀ କୁକୁଡ଼ା କଞ୍ଚା ଲଙ୍କା ଝୋଳ ଆଜ୍ଞା, ଆର ଟେକ୍ସଚର ଟିକେ ଦେଖନ୍ତୁ। ଏତିକିରେ ଆପଣଙ୍କର ପାଟିରୁ ଲାଳ ଗଡ଼ିବନି।
କେମିତି ହେଇଛି ପୁପୁନ?
ଅପା ପୁରା ଜବରଦସ୍ତ ହେଇଛି, ଆବସଲ୍ୟୁଟଲି ଟେଷ୍ଟି ହେଇଛି। ସ୍ପେଶାଲି ଆର ଯେଉଁ ଝୋଳ, ତାର ତ ଗୋଟେ ବଢ଼ିଆ ଫ୍ଲେଭର ଥାଏ, ଆଉ ସେ ଫ୍ଲେଭରଫୁଲକୁ ଆଉ ଟିକେ ରଙ୍ଗୀନ କରିଦେଇଛି ଆଉ ଟେଷ୍ଟି କରିଦେଇଛି ଯେଉଁ ଆପଣ କଞ୍ଚା ଲଙ୍କାରୁ ମଞ୍ଜି ଛଡ଼େଇକି ରଖିଥିଲେ। ତା ଛଡ଼ା କୋରାପୁଟିଆ ଦେଶୀ କୁକୁଡ଼ା ଆଜ୍ଞା, ତା ଟେଷ୍ଟ କଥା ତ ଆପଣ ଜାଣିଥିବେ। ଆପଣ ଆଉ ଡେରି କରନ୍ତୁନି, ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଶୀ କୁକୁଡ଼ା କଞ୍ଚା ଲଙ୍କା ଝୋଳ। ବାଃ।
ପ୍ରଥମେ ଦେଶୀ କୁକୁଡ଼ା ମାଂସକୁ ଧୋଇ ହଳଦୀ ଗୋଳାଇ ଦିଅନ୍ତୁ ଓ ଆଳୁକୁ ଭାଜି ରଖନ୍ତୁ। ଶୁଖିଲା ଲଙ୍କା, ଜିରା, ଅନାସୀ ଫୁଲ, ଗୋଟା ଧନିଆ ଓ ଡାଳଚିନିକୁ ମିଶାଇ ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ, ତେଜପତ୍ର, ଅଳେଇଚ, ଅନାସୀ ଫୁଲ, ଡାଳଚିନି ଓ ଗୋଲମରିଚ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ଅଦା ରସୁଣ ବଟା, ବଟା ମସଲା, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ଦେଶୀ କୁକୁଡ଼ା ମାଂସ, କଞ୍ଚା ଲଙ୍କା ଚୋପା, କଟା ଟମାଟୋ, ଭଜା ଆଳୁକୁ ପକାନ୍ତୁ। ମାଂସ କଷି ହେବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ 10ରୁ 15 ମିନିଟ୍ ଚୁଲିରେ ବସାନ୍ତୁ। ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା କଞ୍ଚା ଲଙ୍କା ଝୋଳ।
ଆଉ ବର୍ତ୍ତମାନ ସମୟ ପଣସ କଠାର ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଖାଇବାର, ଯୋଉଟା କୁଆଡ଼େ ପେଚି, ଯାହାକୁ ବନେଇବେ ଆମ ମିତା ଅପା। ଆଚ୍ଛା ଅପା, ଏଇ ଯୋଉ ପଣସ କଠାର ପେଚି କ'ଣ ମ?
ପଣସ କଠା ପେଚି ମାନେ ତମେ ସବୁବେଳେ ଖାଉଛ, ଆମ ଆଡ଼େ କହନ୍ତି ତାକୁ ପେଚି।
ହଁ, ଏଇଥିରେ ଆପଣଙ୍କର ଡିଫରେଣ୍ଟ କ'ଣ?
ହଁ, ମୁଁ ଯୋଉ ଦୁଇଟା ଜିନିଷ ଏଥିରେ ପକେଇବି, ତମେ ବୋଧେ କେବେ ଖାଇନଥିବ।
ଆଚ୍ଛା ଆଚ୍ଛା, ଦେଖିବା କ'ଣ ସେ ଦୁଇଟା ଜିନିଷ କୁହନ୍ତୁ।
ମୁଁ ଯୋଉଟା ଦେଖେଇବି ତମେ ଭାବିବ କି ଇଏ।
ଆଚ୍ଛା, ଏଇଟା ତ ଚୁନାଟା ନା କ'ଣ?
ହଁ,
ମାଣ୍ଡିଆ ଚୁନା ଭଳିଆ ହେଇଛି,
ନା, ଇଏ ହେଉଛି ସେଇ କନ୍ଦମୂଳ ଗୁଣ୍ଡ। ଦେଖୁନ, ମୁଁ କନ୍ଦମୂଳରେ ତିଆରି କରିଛି କନ୍ଦମୂଳ ଗୁଣ୍ଡ।
ମିଠା ମିଠା ଲାଗୁଛି ତ। ଆଚ୍ଛା, କନ୍ଦମୂଳର ଗୁଣ୍ଡ ଇଏ, ଏଇଟା ପଡ଼ିବ।
ହୁଁ, ହଁ।
ତାହେଲେ ଆଉ ଗୋଟେ କ'ଣ ସେଇଟା ଆଇଟମ୍?
ଆଉ ଗୋଟେ ହେଲା,
ସେଇ ଯେଉଁ ଇନଗ୍ରିଡ଼ିଏଣ୍ଟସଟା ବି ଜାଣିବା ସେଇଟା କ'ଣ।
ଇଏ ହେଲା, ଦେଖ, ଏଇଟା ଟିକେ ଖାଇକି ଦେଖ।
ଆରେ ଆରେ,
ଇଏ ତମେ ଯଦି କହିଦବ ତାହେଲେ ମାନିବି।
ଏଇଟା ବା ହାଜମଲା ଗୁଣ୍ଡ, ଜଲଜିରାରେ ପଡ଼େ।
ଇଏ ହେଉଛି ଆମ୍ବୁଲ ଗୁଣ୍ଡ।
ଆଉ ଡେରି କରିବାନି, ପଣସ କଟାରେ କେମିତି ପେଛି ବନାଉଛନ୍ତି ଅପା ଆମର, ସେଇଟା ଦେଖିବା।
ପେଚି ନୁହଁ, ପେଚି।
ଓ ପେଚି, ପେଚି ମନେ ରଖିଲେ ତ।
ପେଚି।
ଆଚ୍ଛା ଅପା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ। ଏଠି ପଣସ କଟାକୁ ସିଝେଇ ଦେଇଛନ୍ତି ନା କ'ଣ?
ହୁଁ, ମୁଁ ଆଗରୁ ସିଝେଇ ଦେଇଥିଲି।
କ'ଣ ପକେଇଛନ୍ତି ଏଥିରେ?
ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଦେଇଛି, ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ଦେଇଛି।
ଆଚ୍ଛା, ସିଝେଇକି ରଖିଦେଲେ।
ହୁଁ
ତାପରେ ଏଇଠି ତ ରହିଲା ଆପଣ ଯେମିତି କହିଲେ ଆମ୍ବୁଲ ଗୁଣ୍ଡ।
ହୁଁ, ଆମ୍ବୁଲ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା।
ଆଚ୍ଛା, ହୁଁ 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 ଏ ଯେଉଁ ବାଟିଛନ୍ତି କ'ଣ?
ଏ ବାଟିବାଟା ହେଉଛି ଆମ ବାଡ଼ିର କାଜୁ ଆଉ ଆମ ବାଡ଼ିର ଟମାଟୋ, ସେଇଥିରେ ପ୍ୟୁରି ଗୋଟେ ବନେଇଛି, ଗୋଟେ ପେଷ୍ଟ ହେଇଛି।
ଆଚ୍ଛା, ବାଡ଼ିରେ କାଜୁ ହେଇଛି। ହଁ, ତାକୁ ପକେଇକି ଗ୍ରାଇଣ୍ଡ କରି ରଖିଦେଇଛନ୍ତି। ଏଇଠି ତ ରହିଲା ଆମର ଯେଉଁ ସୁଇଟ୍ ପଟାଟୋ ଗୁଣ୍ଡ, ସନଫ୍ଲାୱାର ଅଏଲ୍, ଯାହା ହଉ ଗରମ ମସଲା ବି ଅଛି।
ହୁଁ, ଅଦା ରସୁଣ କଞ୍ଚା ଲଙ୍କା ଦେଇକି ଗୋଟେ ବଟା କରିଛି।
ତା ସହିତ ଏଇ ଯେଉଁ ସେଟା ବଟାଟା ଅଛି।
ହୁଁ,
ତାହେଲେ ଅପା କେମିତି ଏବେ ଆରମ୍ଭ କରିବା କୁହନ୍ତୁ?
ଏଇ ଯେଉଁ କାଟିକି ରଖିନି ମୁଁ ପଣସ କଟା ସିଝାଟା, ଏଇଥିରେ ଆମେ ଯାହା ଯାହା ସବୁ ରଖିଛେ ଇନଗ୍ରିଡ଼ିଏଣ୍ଟସ୍, ଏଇଥିରେ ସବୁ ପକେଇବା, ସବୁ ଟିକେ ଟିକେ ପକେଇ ଦଳିବା।
ଯେଉଁ ପଣସ କଠା ସିଝା ଅଛି, ମସଲା ଗୁଣ୍ଡ ଗୁଡ଼ା ଯେଉଁ ସବୁ ଅଛି ପକେଇକି ଚକଟିବା।
ଏବେ ମୋତେ ଦିଅ ଟିକେ ହଳଦୀ ଗୁଣ୍ଡ।
ଓକେ, ଆରମ୍ଭ କରିବା ହଳଦୀ ଗୁଣ୍ଡରୁ। ତାପରେ ଲୁଣ ପକେଇବା।
ଲୁଣ ଦେବା।
ଦେନ୍
ଦେନ୍ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା, ଆମେ ବଟାରେ ପକେଇଛେ।
ବଟାରେ ଶୁଖିଆ କଞ୍ଚା ଲଙ୍କା, ତା ସାଙ୍ଗରେ ପିଆଜ ରସୁଣ ବଟା ହେଇଛି।
କଞ୍ଚା ଲଙ୍କା ପକେଇଛେ। ହୁଁ ହୁଁ ହୁଁ, ହଁ, ଗରମ ମସଲା ଟିକେ।
ଗରମ ମସଲା, ଗରମ ମସଲା ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ପକେଇଦେବା, ହେଇଯିବ।
ହୁଁ ହୁଁ ହୁଁ, ବାକି ରହିଲା ଏଇ ଆମଚୁର ପାଉଡ଼ର ଟିକେ ଦେବା।
ତାପରେ ଆମଚୁର ପାଉଡ଼ର, ଯେଉଁଟାକି ଆମ୍ବୁଲକୁ ଗୁଣ୍ଡ କରାହେଇକି ରଖାହେଇଛି।
ହୁଁ, ଆଉ ଏବେ ଦେବା ଏଇ ପାଉଡ଼ରଟା ଦେଇଦେବା, ମୋର କନ୍ଦମୂଳ ମେନ୍ ପାଉଡ଼ର ଯେଉଁଟା, କନ୍ଦମୂଳ।
ଆଚ୍ଛା, ଯେଉଁଟା କନ୍ଦମୂଳ ଗୁଣ୍ଡ,
ତାପରେ ଅଦା ରସୁଣ ବଟା ଟିକେ ଦେଇଦେବା, ପିଆଜ କଞ୍ଚା ଲଙ୍କା।
ଯେଉଁଟାକି ଅଦା ରସୁଣ ପିଆଜ ଆଉ କଞ୍ଚା ଲଙ୍କା ବଟା ହେଇଛି ନାଇଁ କି?
ହଁ, ତାପରେ ଆମର ଯେଉଁ ଟମାଟୋ କାଜୁ ବାଟିକି ରଖିଛେ।
ଆଚ୍ଛା, ଯେଉଁଟା ଆମର ବାଡ଼ିର କାଜୁ ଆଉ ବାଡ଼ିର ଟମାଟୋ ବଟା ହେଇକି ଅଛି।
ହୁଁ ହୁଁ, ଟିକେ ତେଲ ପକେଇଦେବା ଏଥିରେ, ହାଲକା ଟିକେ ତେଲ ପକେଇବା।
ହାଲକା ଟିକେ ଆମେ ତେଲ ପକେଇବା, ପୁରା ଚକଟି ପ୍ଲେନ୍ କରିବା ନା କି?
ହୁଁ ହୁଁ, ପୁରା ମେନ୍।
ବରା କରିବା ମାନେ ପୁରା ମିନ୍ କରିକି ଚକଟିବା, ଯେମିତିକି ବରା ହେଇପାରିବ।
ଏଥର ଦଳା ସରିଲା। ହଁ, ଚକଟା ହେଇଗଲା।
ଚକଟା ହେଇଗଲା।
ଏଥର ଆମେ ତାୱା ଦିଅ, ତାକୁ ପେଚି କରିବା।
ଆଚ୍ଛା, ଏବେ କ'ଣ କରିବା? ପେଚି କରିବା, ମାନେ ତାୱାରେ ୟାକୁ ସେକିବା।
ପେଚି କରିବା। ହଁ, ମୋତେ ଟିକେ ତେଲଟା ଦେବ
ଓକେ,
ପୁପୁନ। ତେଲ ତାତିଗଲା, ଆମେ ଏଥର ପେଚି ବନେଇବା। ହଁ,
ତାହେଲେ ଚାଲନ୍ତୁ।
ଏଥର ଓଲଟେଇ ଦେବା।
ହଁ ବାପା, ଏବେ ଓଲଟେଇ ଦେବା। ଆରେ ବାহ, ହଁ, ଗୋଟେ ସାଇଡ଼୍ ପୁରା ଲାଲ ହେଇଯାଇଛି।
ଲାଲ ହେଇଗଲା, ଗୋଟେ ସାଇଡ଼ ଲାଲ ହେଇଗଲା, ଓଲଟେଇ ଦେବା।
ବର୍ତ୍ତମାନ ଆର ସାଇଡ଼୍ଟା ବି ଓଲଟେଇ ଦେଇକି ପେଚି କରିବା।
ହଁ ପୁପୁନ, ଏଇଟା ହେଇଗଲାଣି। ମୋତେ ଗୋଟେ ପ୍ଲେଟ୍ଟେ ଦେଲେ ମୁଁ ଏଗୁଡ଼ା ବାହାର କରିଦେବି।
ଆଚ୍ଛା, ପଣସ କଠା ପେଚି ପୁରା ରେଡ଼ି, ନିଅନ୍ତୁ ଆଉ।
ହଁ,
ତାହେଲେ ଅପା କ'ଣ ପୁରା କମ୍ପ୍ଲିଟ୍?
କମ୍ପ୍ଲିଟ୍।
ଏଥର ଟେଷ୍ଟ କରିବା।
ହୁଁ,
ବାহ, ଏବେ ଦେଖିବା ଅପା ଆମର କେମିତି ବନେଇଛନ୍ତି ଆଉ ଟେଷ୍ଟ ଆର ଆକ୍ଚୁଆଲି କେମିତି। ମୁଁ ତ ଆଗରୁ ପଣସ କଠା ଖାଇଛି, ବଟ୍ ୟାର ଟେଷ୍ଟ ସତରେ ଆମେଜିଂ, ଇଣ୍ଟରେଷ୍ଟିଂ, ୟୁନିକ୍ ନା ନାହିଁ? ଅପା, ଟେଷ୍ଟ କରିବା?
ଖାଅ, ମୋତେ କହିବ କେମିତି ହେଇଛି, କ'ଣ ହେଇଛି, ଆଉ ଏଥିରୁ କିଛି ଅଲଗା କ'ଣ ଲାଗୁଛି ମୋତେ କହିବ କେମିତି ହେଇଛି।
ଡେଫିନେଟଲି କହିବି। ସବୁଠୁ ବଡ଼ କଥା ହେଉଛି, ଅପା ଯେମିତି କହିଥିଲେ, ଆଗରୁ ତ ପଣସ କଠାର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବ, କିନ୍ତୁ ମୁଁ ଯେଉଁ ଦୁଇଟା ମସଲା ୟୁଜ୍ କରୁଛି ତାର ଟେଷ୍ଟ କେମିତି ହେଇଛି କୁହ। ଯେଉଁ ଆପଣ ପକେଇ ନଥିଲେ କି ଯେଉଁ ଆମ୍ବୁଲର ଗୁଣ୍ଡଟି, ସେ ୟାକୁ ଚଟପଟା କରିଛି।
ଗୁଣ୍ଡ, ହଁ।
ଯେମିତି ହାଜମଲା ଖାଇଲେ ପାଟିକି ଲାଗେ ନା, ସେଇଭଳିଆ ଟିକେ ଫ୍ଲେଭର କ୍ରିଏଟ୍ କରୁଛି।
ଆଚ୍ଛା,
ତା ଛଡ଼ା ଯେଉଁ ଆପଣ ପକେଇଛନ୍ତି ସେଥିରେ କନ୍ଧମୂଳ ଗୁଣ୍ଡ, ସେ କନ୍ଦମୂଳ ଗୁଣ୍ଡଟି ଉପରୁ କ୍ରିସ୍ପି କରିଛି।
ଗୁଣ୍ଡ
ଦେଖନ୍ତୁ କେତେ ବଢ଼ିଆ ଭାବରେ କ୍ରିସ୍ପି କରିଛି।
ଖସଖସ ହେଉଛି,
ବଜାରରେ ପଣସ କଠା ତ ପ୍ଲେଣ୍ଟିଲି ମିଳୁଛି, ଡେରି ନକରି କିଣି ଆଣନ୍ତୁ ଆଉ ଘରେ ବନାନ୍ତୁ ପଣସ କଠା ପେଚି।
କିନ୍ତୁ ଭୁଲନ୍ତୁନି କନ୍ଧମୂଳ ଗୁଣ୍ଡ ମେନଲି ମିଳିବା ଦରକାର ଅଛି।
ପଣସ କଠାକୁ କାଟି ଧୋଇ ଲୁଣ ଓ ହଳଦୀ ଦେଇ ସିଝାଇ ଦିଅନ୍ତୁ। ଅଦା, ରସୁଣ, କଞ୍ଚାଲଙ୍କା, ପିଆଜକୁ ମିଶାଇ ବାଟି ଦିଅନ୍ତୁ ଓ ଟମାଟୋ ଏବଂ କାଜୁକୁ ବାଟି ରଖନ୍ତୁ। ସିଝା ପଣସ କଠାରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଆମ୍ବୁଲ ଗୁଣ୍ଡ, କନ୍ଦମୂଳ ଗୁଣ୍ଡ, ମସଲା ବଟା, ଟମାଟୋ, କାଜୁ ବଟା ଓ ତେଲ ପକାଇ ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ପଣସ କଠା ଚକଟାକୁ ଛୋଟ ଛୋଟ ବରା କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ କଠା ପେଚି।
ଆମେ ଆସି ପହଞ୍ଚି ଯାଇଛୁ ଆମର ଆଉ ଜଣେ ନିୟମିତ ଦର୍ଶକଙ୍କ ପାଖରେ, ଯିଏ ହେଉଛନ୍ତି ସୁଶୀଳା ଅପା। ଅପା ନମସ୍କାର, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ସନ୍ଧ୍ୟା ହେଇଯାଇଛି, ତଥାପି ଅପା ଆମର ସବୁ ଜିନିଷ ରେଡି କରିକି ରଖିଛନ୍ତି। ସିଏ ପୁଣି କହିଥିଲେ ଗୋଟେ କାନ୍ଦୁଲର କ'ଣ ଆମ୍ବିଳ କରିବେ ବୋଲି। ଅପା, ଏଇଟା କ'ଣ ସତ?
ହଁ ପରା, ସେଇଟା କାନ୍ଦୁଲ।
ଆଚ୍ଛା ଅପା, ଏଇଟା କ'ଣ?
କାନ୍ଦୁଲକୁ 8 ଘଣ୍ଟା ବତୁରେଇକି ସିଝା ହେଇକି ଅଣା।
ତା ଛଡ଼ା ଅପା ମୋର ରଖିଛନ୍ତି ଏଠି ଲୁଣ, ଗୋଟା ବିରି, ଭୃସଙ୍ଗ ପତ୍ର ରଖାହେଇଛି, ଶୁଖିଲା ଲଙ୍କା, କାଜୁ ଅଛି, ଛଡ଼ା ହେଇକି ଚୋପା ଛଡ଼ା ରସୁଣ କୋଲା ଗୁଡ଼ା ରଖାହେଇଛି, ହଳଦୀ ଗୁଣ୍ଡ, ଆମ୍ବୁଲ ବି ରଖାହେଇଛି, ସୋରିଷ, ତା ଛଡ଼ା ଗୁଡ଼ ବି ଅଛି ନା, ସନଫ୍ଲାୱାର ଅଏଲ୍।
ହଁ ହଁ ହଁ,
ଏଇ ଯେଉଁ ବାଟିକି ରଖିଛନ୍ତି ଏଇଟା କ'ଣ?
ସେଇଟା ରାଶି, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ରଖିଛି।
ହଁ, ଓକେ, ହଁ, ତାକୁ ଗ୍ରାଇଣ୍ଡ କରିକି ରଖିଛନ୍ତି, ଏଇଟା ମସଲା ଦିଆହେବ।
ମସଲା ଦିଆ
ଏଇଠି ଛୋଟ ଛୋଟ କାଟିକି କଷି ନଡ଼ିଆ ରଖିଛନ୍ତି। ଆଉ ଏଇଠି ଅଛି କଟା ପିଆଜ। ଏଇଟା ଗୋଟେ କ'ଣ ମ?
ତେନ୍ତୁଳି ବତରା ହେଇଛି।
ହୋ ହୋ ହୋ, ତେନ୍ତୁଳିକୁ ବତୁରେଇକି ଚକଟିକି ରଖିଛନ୍ତି। ସବୁ ଜିନିଷ ତ ରହିଲା, କେମିତି ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ପାଣିଟା ବସେଇ ତେଲ ପକେଇବା। ତେଲଟା ଦେଲ ଫୁପୁନ।
ଓକେ,
ଫୁପୁନ, ତେଲ ତାତିଗଲା, ସୋରିଷ ଦିଅ, ଫୁଟଣ ପକେଇ ଛୁଙ୍କ କରିବା।
ଆଚ୍ଛା, ଟିକେ ଛୁଙ୍କ କରିବା ନାଇଁ କି? ନିଅନ୍ତୁ,
ଓକେ, ବୁଟ ଡାଲି, ଶୁଖିଲା ଲଙ୍କା ଗୋଟେ ଦିଅ।
ଶୁଖିଲା ଲଙ୍କା ପକେଇବା। ଆଚ୍ଛା ଅପା, ଆଉ କ'ଣ ପକେଇବା?
କାଜୁ।
ହଁ, ସେଟା ପୁରା ଫ୍ରାଏ ହେଇଗଲାଣି, ଏବେ ଆମେ ସେଥିରେ କାଜୁ ପକେଇବା।
ହୁଁ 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 ଫୁପୁନ, କାଜୁ ଆମର ହେଇଗଲାଣି। ପିଆଜ ପକାଇ ଆଉ ରସୁଣ ପକାଇ ଦିଅନ୍ତୁ।
ଗୋଟା ରସୁଣ ବି ଏବେ ପକେଇବା।
ରସୁଣ, ହଁ ହଁ, ଆଉ ଭୃସଙ୍ଗ ପତ୍ର। ଫୁପୁନ, ଏଥର ନଡ଼ିଆ ଦେଲ।
ଯୋଉ କଷି ନଡ଼ିଆ ଅପା ଆମର ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇଟା ବର୍ତ୍ତମାନ ପକେଇବା। ଆଚ୍ଛା ଅପା, ଏ ତ ବଢ଼ିଆ ଛୁଙ୍କ ହେଇଗଲାଣି, ଏବେ କ'ଣ କରିବା?
କୁହନ୍ତୁ। ହୁଁ, ଏବେ ଆମେ କାନ୍ଦୁଲ ପକାଇବା। ଏବେ ଆମେ ମସଲା ପକାଇବା,
କୋଉ ମସଲାଟା ଦେବି?
ଯେଉଁ ବଟା ମସଲା।
ବଟା ମସଲାଟା,
ଏବେ ଆମେ ତେନ୍ତୁଳି ପାଣି ପକାଇବା।
ତେନ୍ତୁଳି ପାଣି।
ହଁ ହଁ,
ତାପରେ ଅପା ଆଉ କ'ଣ ପକେଇବା?
ଆମେ ଆମ୍ବୁଲ ଗୋଟେ। ଫୁପୁନ, ଟିକେ ହଳଦୀ ଦେଲ।
ଆଚ୍ଛା, ହଳଦୀ ଗୁଣ୍ଡ ଏବେ ପକେଇବା,
ହୁଁ, ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ।
ହୁଁ, ଆଉ ଟିକେ। ଏବେ ପାଣି ଟିକେ, ଗୁଡ଼।
ଅପା, ସବୁ ତ ଗୁଡ଼ ପଡ଼ିବ?
ହଁ, ଦିଅ ଗୁଡ଼, ଘୋଡ଼େଇ ଦେବା।
ଏବେ ଘୋଡ଼େଇ ଦେବା ନା?
ହଁ, ନିଶ୍ଚୟ।
ନିଅନ୍ତୁ।
ଫୁପୁନ, ଏଥର ଆମର ହେଇଗଲା କାନ୍ଦୁଲ ଆମ୍ବିଳ।
ରେଡ଼ି?
ହଁ, ନିଶ୍ଚୟ ହେଇଗଲା। ଫୁପୁନ, ଖାଇଲ ଆଉ କହିଲ କେମିତି ହେଇଛି ଆମ କୋରାପୁଟର ଟ୍ରାଡିସନାଲ ଡିଶଟା।
କୋରାପୁଟର ଟ୍ରାଡିସନାଲ ଡିଶ୍ କାନ୍ଦୁଲ ଆମ୍ବିଳ।
କେମିତି ହେଇଛି କହିଲନି?
ଟେଷ୍ଟ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ଫ୍ୟାବୁଲସ୍ ହେଇଛି। ସ୍ପେଶାଲି ଯେଉଁ ଆମ୍ବିଳ, ଯେଉଁ ଖଟାର ଫ୍ଲେଭର, ସେଇଟା ହିଁ ବଢ଼ିଆ ଲାଗୁଛି। ଆଉ ଏମିତି ବି କାନ୍ଦୁଲ ମୁଁ ଆଗରୁ କେବେ ଟେଷ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ୟାର ଟେଷ୍ଟ ଫିଲ୍ କରୁଛି ଆଉ ସତରେ ଭାରି ବଢ଼ିଆ ଲାଗୁଛି। ଏଥିରେ ଯେଉଁ ଆପଣ କାଜୁ ପକେଇଛନ୍ତି, ଛୋଟ ଛୋଟ କାଟିକି ନଡ଼ିଆ ପକେଇଛନ୍ତି, କଷି ନଡ଼ିଆ, ଯେଉଁ ରାଶିର ମସଲାଟା ଏଇଠି ଅପା ଦେଇଛନ୍ତି ନା, ସେ ଯେଉଁ ଗ୍ରେଭି, ସେ ଗ୍ରେଭିରେ ସେ ରାଶିର ଟେଷ୍ଟଟା ଫିଲ୍ ହେଉଛି। ଆପଣ ବି ଯଦି ଏ ଟେଷ୍ଟକୁ ଫିଲ୍ କରିବାକୁ ଚାହୁଁଛନ୍ତି, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କାନ୍ଦୁଲ ଆମ୍ବିଳ ଭାରି ଟେଷ୍ଟି।
କାନ୍ଦୁଲକୁ ବତୁରାଇ ସିଝାଇ ଦିଅନ୍ତୁ। ରାଶି, ଶୁଖିଲା ଲଙ୍କା, ପିଆଜ, ରସୁଣ ଓ ଜିରାକୁ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ସୋରିଷ, ବିରି ଡାଲି, ଶୁଖିଲା ଲଙ୍କା, କାଜୁ, ଗୋଟା ରସୁଣ, ଭୃସଙ୍ଗ ପତ୍ର ଓ କଟା ନଡ଼ିଆ ପକାଇ ଭାଜନ୍ତୁ। ଏହାପରେ ସେଥିରେ ସିଝା କାନ୍ଦୁଲକୁ ପକାଇ ଗୋଳାନ୍ତୁ। ପରେ ସେଥିରେ ବଟା ମସଲା, ତେନ୍ତୁଳି ପାଣି, ଆମ୍ବୁଲ, ହଳଦୀ ଗୁଣ୍ଡ, ଲୁଣ ଓ ଗୁଡ଼ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କାନ୍ଦୁଲ ଆମ୍ବିଳ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।